ତ ଚାଷୀ ମୁଣ୍ଡରେ ବର୍ତ୍ତମାନ ସମୟରେ ମଣ୍ଡିର ବୋଝ ରହିଛି। ଯେତେବେଳେ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଚାଷୀ ତାର ଉଚିତ ପ୍ରାପ୍ୟ ସେଠୁ ପାଉନାହିଁ, ମଣ୍ଡିରୁ ଧାନ ଉଠୁନାହିଁ, ସେତେବେଳେ ଯଦି ଆପଣ ଦେଖିବେ ତାହେଲେ ଏଭଳି ଏକ ଖବର ଆସି ପହଞ୍ଚିଛି, ଉଠୁନି ମଣ୍ଡିରୁ ଧାନ, ଧାନ ବସ୍ତା ମୁଣ୍ଡରେ ବୋହି ଆସିଲେ ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦରରେ ଦେଖିବାକୁ ମିଳିଛି ଏପରି ଅଭିନବ ପ୍ରତିବାଦ। ଧାନ ନ ଉଠିବାର ପ୍ରତିବାଦ କରି ବ୍ଲକର ମହୁପଦର ଏବଂ କମାରପାଲିରୁ ଶହ ଶହ ଚାଷୀ ମୁଣ୍ଡରେ ଧାନ ବୋହି ଲ୍ୟାମ୍ପସକୁ ଆସିଥିଲେ। ଏଭଳି ଏକ ସ୍ଥିତି ସେଠି ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖିପାରୁଥିବେ, ଏ ହେଉଛି ଏକ ଅଭିନବ ପ୍ରତିବାଦ। ଯେପରି ଭାବେ ଯେଉଁ ମଣ୍ଡିରୁ ଧାନ ଉଠୁନି, ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଆଜି ତମାମ କମାରପାଲି ଠାରୁ ଆରମ୍ଭ କରି ମହୁପଦରର 100ରୁ ଉର୍ଦ୍ଧ୍ୱ ଚାଷୀ ଆସିଛନ୍ତି, କେମିତି ପ୍ରତିବାଦ ଜଣାଇଛନ୍ତି। ଜଣେ ସ୍ଥାନୀୟ ଯେଉଁ ଚାଷୀ ନେତା ଅଛନ୍ତି, ଆଲୋଚନା କରିବା। ଆଚ୍ଛା, କେମିତି ଦେଖୁଛନ୍ତି, କାହିଁକି ଏପରି ପ୍ରତିବାଦ ଆପଣମାନେ ଚିନ୍ତା କଲେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଆମକୁ ତିନିଟା ମଣ୍ଡି ଦେଇଛନ୍ତି, 3 ମାସକୁ ତିନିଟା ମଣ୍ଡି ଦେଇଛନ୍ତି। ଯେହେତୁ ଆମର କୁମାରପାଲି ଏବଂ ମହୁପଦର ମାଥିଲି ମହକୁମାରୁ ମିନିମମ୍ 40 କିଲୋମିଟର ଦୂରତା, ଯେ ଆମକୁ 298 ଦୁଇଟା ପଞ୍ଚାୟତର ଚାଷୀ ଅଛୁ, ପଞ୍ଜୀକରଣ ହେଇଛି 298ଟା, କିନ୍ତୁ ଆମେ ବିକ୍ରି କରୁଛୁ ମାତ୍ର 150ଟା, ଆଉ ବାକି 148ଟା ଅଛୁ। ଯେ ଏବେ ପର୍ଯ୍ୟନ୍ତ ଆମକୁ ଟାର୍ଗେଟ୍ ଦେବି ଦେବି ବୋଲି କହୁଛନ୍ତି, କେବେ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଯେହେତୁ ଆମକୁ ସର୍ଭେ ହେଇଛି, ଫଟୋ ଉଠାଇଛନ୍ତି ଘରେ ଘରେ ଯାଇକିରି ମଧ୍ୟ, କିନ୍ତୁ ଆମ ଧାନକୁ ଏବେ ପର୍ଯ୍ୟନ୍ତ ନେବା ପାଇଁ କିଏ ନାରାଜ। ଏଥି ପ୍ରତିବାଦ କରିକିରି ଆମେ ଆଜି ଆମର ମାତୃ ଲ୍ୟାମ୍ପସକୁ ଆମେ ଧାନ ବସ୍ତା ଧରିକିରି ଏଠି ଉପସ୍ଥିତ ଅଛୁ। ଆମକୁ ଯେମିତି ହେଲେ ବି ଏଇ ଧାନକୁ ଆମକୁ ଉଠାଇବାକୁ ପଡ଼ିବ। ଯେହେତୁ ଆମେ ଚାଷୀ, ଆମେ ସମସ୍ତେ ଚାଷ ଉପରେ ନିର୍ଭର କରିଥାଉ, ଯେହେତୁ ଆମର ଚାଷ ଜୀବନ ଜୀବିକା, ତେଣୁକରି ଆମର ଧାନ ନିହାତି ସରକାର ନେବ ବୋଲି ଆମେ ଦାବି ଉପସ୍ଥାପନା କରୁଅଛୁ।
ଅନ୍ୟ ଜଣେ ଚାଷୀ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଆଚ୍ଛା, ଦେଖୁଛୁ ଆପଣ ଧାନ ବସ୍ତା ମୁଣ୍ଡରେ ଧରିକି ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଇଁ କହିସାରି ନାହିଁ ତାଙ୍କ ଦେ।
ଧାନ ବିକ୍ରି ନାହିଁ ତମରଟା?
হয় নাই, ଧାନ ବିକ୍ରି ନାହିଁ।
କାଇଁ ବୋଲଲାଇନି?
ନାଇଁ ବୋଲଲାନି।
କାଇଁ ବୋଲ ନାଇଁ ବୋଲଲାଇନି?
ମଣ୍ଡି ଉଠି ନାହିଁ, ବନ୍ଦ ହବ ବୋଲି।
ନିହାତି ଭାବରେ ଅନ୍ୟ ଜଣେ ଯେଉଁ ଚାଷୀ ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, କ'ଣ ସବୁ ସମସ୍ୟା ଆପଣମାନଙ୍କର ମଣ୍ଡିରେ ରହୁଛି?
ମୁଁ ମହୁପଦର ସରପଞ୍ଚ। ଆମର ମହୁପଦର କୁମାରପାଲି ପଞ୍ଚାୟତ ପାଇଁ ଏ ବର୍ଷ ନୂଆରେ ମଣ୍ଡି ଖୋଲା ହେଇଛି, କିନ୍ତୁ ଖୋଲା ହେଇଛି ଆମର 3 ମାସକୁ 3ଟା ମଣ୍ଡି ହିଁ ଯାଇଛି। କାହିଁକିନା ସେଠି ଆମର ଚାଷୀ ଭାଇମାନେ ବହୁତ ଅସୁବିଧା ହେଉଛନ୍ତି, ଦିନ ରାତି ସେଠି ଜଗିବାକୁ ପଡ଼ୁଛି, ଗାଈ ଗୋରୁ ବିକାଉଛନ୍ତି, ସରି ବି ହେଉଛି, ତାଙ୍କୁ ରାତି ଦିନ ସେଠି ଜଗିବାକୁ ବି ପଡ଼ୁଛି, ବହୁତ ଅସୁବିଧା ହେଉଛନ୍ତି।
ନିହାତି ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ମହିଳା ଚାଷୀ ଅଛନ୍ତି, ଆଲୋଚନା କରିବା। ଆଚ୍ଛା ମା, ଦେଖୁଛୁ ତମାମ ଧାନ ବସ୍ତା ଧରି ଆଜି ଗୋଟେ ନିଆରା ପ୍ରତିବାଦ କରାଯାଉଛି, କାହିଁକି?
ଆମର ମୁଁ କମାରପାଲିର ସରପଞ୍ଚ। ଆମର କମାରପାଲି ମୁପଦରର ଦୁଇଟା ଜିପି ପାଇଁ ମଣ୍ଡି ହେଇଛି, ନୂଆରେ ହେଇଛି ସେଟା। ଆଉ ଧାନ 3 ମାସକୁ 100ଟା ମଣ୍ଡି ହେବା କଥା, ଆଉ ଦୁଇଟା ମାତ୍ର 3ଟା ମଣ୍ଡି ହେଇଛି। ସେଠି ଧାନ ଆହୁରି ବିକ୍ରି ହେଇପାରୁନାହିଁ। ଆମର ଚାଷୀ ଭାଇମାନେ ବହୁତ ହଇରାଣରେ ପଡ଼ୁଛନ୍ତି ସେଠି। ଆହୁରି ଆଜି ଦେବୁ, କାଲିକି ଦେବୁ, ସେ ସପ୍ତାହକୁ ଗୋଟେ ଖବର କହୁଛନ୍ତି ଯେ କେବେ ସେଟା ହେଇପାରୁନାହିଁ। ସେଟା ପାଇଁ ଆମର ଚାଷୀ ଭାଇମାନେ ଆଜି ମାଥିଲି ଲ୍ୟାମ୍ପକୁ ଆମେ ଘେରାଉ କରିବା ପାଇଁ ଆସୁଛୁ, ଟିକେ ଯାହା ହେଲେ ବି ଆମର ହେବା କଥା।
ନିହାତି ଭାବରେ ଏ ଥିଲେ ସ୍ଥାନୀୟ ଯେଉଁ ମହିଳା ଚାଷୀ ଥିଲେ, ପୁରୁଷ ଚାଷୀ ଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କେମିତି ମଣ୍ଡିରେ ସମସ୍ୟା ବିଗୁଡ଼ୁଛି ଦିନକୁ ଦିନ, ମଣ୍ଡିରେ ଶତାଧିକ ଚାଷୀଙ୍କର ଯେଉଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ୁଛି, ପ୍ରଶାସନ କିନ୍ତୁ ଏହି ଧାନ ଉଠିବା ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ଯାହାର ପ୍ରତିବାଦରେ ଆଜି ମାଥିଲି ଲ୍ୟାମ୍ପସକୁ ଘେରାଉ କରିବା ପାଇଁ ମହୁପଦର କୁମାରପାଲିର ତମାମ ଚାଷୀ ଆସିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.